ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଚିକେନ୍ ଓ ଆଳୁର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆପଣ ପୁରା ଦେଶୀ ଷ୍ଟାଇଲର, ଆମର ଅଥେଣ୍ଟିକ୍ ରେସିପି, ଚିକେନ୍ ଆଳୁର ଝୋଳ। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆଉ ଏ ଚିକେନ୍ କରିକୁ ଆପଣ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ, କନଫ୍ୟୁଜ୍ ହେଇଯାଉଥିବେ ଯେ ଏଇଟା ଚିକେନ୍ କି ମଟନ୍ ବୋଲି। ଯଦି ସେଇଟା, ତାହେଲେ ଅନେଷ୍ଟଲି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଆଳୁ ଯେତିକି ପର୍ ପର୍ସନ୍ ହିସାବରେ ନେଇ ପୁରା ଟିକେ ହାଲକା ଫ୍ରାଏ କରିନେଲି। ଏଇଠି ତେଲ ନେଇଛି, ମୁଁ 2 କପ୍ ତେଲ ନେଇଛି। ତ ସେଥିରେ ମୁଁ ଗୋଟା ମସଲା ସବୁକୁ ପକାଇଦେଲି। 2ଟା ତେଜପତ୍ର ପକାଇଲି ଆଉ ଟିକେ ଜିରା ପକାଇକି ମୁଁ ଟିକେ ଜିରା ଫୁଟେଇଦେବି। ତ ଗୋଟା ମସଲା ସାଙ୍ଗରେ ଜିରା ପକାଇଦେଲେ ତ ମସଲା ହେଇନଥିବ, ଜିରାଟା ଫୁଟିଯିବ, ତ ସେଥିଲାଗି ପରେ ପକାଇଲି। ଆଉ ମୁଁ 500 ଗ୍ରାମର ପିଆଜ ନେଇଛି। ଆପଣ ଗ୍ରେଭି ଯେତେ ବହଳିଆ କରିବାକୁ ଚାହିଁବେ, ସେଇ ହିସାବରେ ପିଆଜ ନେବେ। ତ ମୋତେ ରାଇସ୍ ସହିତ ଖାଇବାର ଅଛି, ତ ମୋତେ ବେଶୀ ମୋଟା ଝୋଳ ଦରକାର ନାହିଁ, ହଁ, ମିଡ଼ିୟମ୍ ଦରକାର। ତ ମୁଁ ବେଶୀ ପିଆଜ ନେଇନି। ଏଇଠି ଅଦା ମୁଁ ରସୁଣ ଠାରୁ ଟିକେ କମ୍ ନେଇଛି। ଗୋଟିଏ ପିଆଜକୁ ଚାରି ଖଣ୍ଡ କରି କାଟି ଦେଇଛି ଆଉ ଚାରୋଟି ରସୁଣ ନେଇଛି। ମୁଁ ଏଇଠି 2 କିଲୋ ନେଇଛି ଚିକେନ୍, ତ ଚାରୋଟି ରସୁଣ ଆଉ ଟିକେ ଜିରା, ତାକୁ ଭଲସେ ବାଟିଦେବି। ଏଇଠି ପିଆଜ ହେଇଗଲା ପରେ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଆଉ କାଶ୍ମୀର ଚିଲିର କୌଣସି ଆବଶ୍ୟକ ନାହିଁ, ଆପଣ ତରକାରୀ ହେଲା ପରେ ଦେଖିବେ। ତ ଏଇଠି ଦେଖନ୍ତୁ, ମସଲାକୁ ପକାଇଦେଲି। ସେ ଯେଉଁଟା ବାଟଣଟା ବାଟିଥିଲି, ତାକୁ ଆମେ ଏବେ ଭଲରେ କଷିବା। ମେନ୍ ହେଲା ମସଲା। ଆପଣ ମସଲାକୁ ଯେତେ ଭଲସେ କଷିବେ, ଆପଣଙ୍କର ଗ୍ରେଭିଟା ସେତେ ଭଲ ଟେଷ୍ଟ ହେବ। କଞ୍ଚା ମସଲା ଯେଉଁ ଗୋଳେଇ ଦେଉଛୁ ଆମେ, ଯେଉଁ ଗୋଳେଇ ଦେଉଛୁ, ସେଇଟା ଗ୍ରେଭିଟା ଏତେ ଟେଷ୍ଟ ଆସିବନି। କିନ୍ତୁ ଏଇ ମସଲାଟା ଆପଣ ଯେଉଁ କଷିବେ, ସେଇଟା ବହୁତ ଭଲ ଟେଷ୍ଟ ଆସିବ ଗ୍ରେଭି। ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଗ୍ରାଇଣ୍ଡର ଧୋଇକି ମୁଁ ଟିକେ ପାଣି ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି କେବଳ ମସଲା ପାଇଁ। ଚିକେନରେ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ ଅଳ୍ପ ଟିକେ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଠି ଟିକେ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଦେଲି ଚିକେନ୍ ମସଲା, ସରି, ଗରମ ଧନିଆ ପାଉଡ଼ର ପକାଇଦେଲି। ଆଉ ଏଇଠି ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ପକାଇଦେବି ଚିକେନ୍ ମସଲା। ମସଲା ସବୁକୁ ଦେଇକି ଟିକେ ମିଶାଇଦେବା। ତାପରେ ମୁଁ ତିନୋଟି ବଡ଼ ସାଇଜ୍ର ଟମାଟରକୁ ବାଟିକି ରଖିଛି, ସେଇ ପ୍ୟୁରିଟାକୁ ଦେଇଦେବା। ପ୍ୟୁରି ଦେବା ଦ୍ୱାରା ଗ୍ରେଭିର କନସିଷ୍ଟେନ୍ସି ବି ଭଲ ଆସେ, ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସେ। ତ ଆପଣ ପ୍ୟୁରି ହିଁ ଦେବେ। ତ ଏଇଠି ପ୍ୟୁରିକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇଦେଲି ଆଉ 2 ମିନିଟ୍ କଷିଦେଲି ମସଲାକୁ। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏବେ ବି ଆମର ମସଲା କଷା ସରିନି। ମସଲା ପୁରା ଭଲସେ ଭାଜିଲା ଭାଜିଲା ଭଳିଆ ହେବ, ତାପରେ ଯାଇ ଆମ ମସଲା କଷା ସରିବ। ମସଲାକୁ ଆମେ ଏଇଠି ପୁରା ଭଲସେ କଷିବା। ୱାନ୍ସ ପଡ଼ିଗଲା ପରେ, ଚିକେନ୍ ପଡ଼ିଗଲା ପରେ ଆଉ ମସଲା କଷି ହେବନି, ଚିକେନଟା କଷି ହେବ। ତ ଏବେ ଯେତିକି ଆମକୁ ମସଲାକୁ ଏନହାନ୍ସ କରିବାର ଅଛି ତା ଫ୍ଲେଭର୍। ଏଇଠି ଦେଖନ୍ତୁ, ପୁରା ମସଲା ଭଲସେ କଷି ହେଇଗଲାଣି ଆଉ କଲର୍ର ଡିଫରେନ୍ସ ଆପଣ ଦେଖିପାରୁଥିବେ। ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ମୁଁ ରଖିଥିଲି, ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ସେ ଚିକେନ୍ ଗୁଡ଼ା ଏଥିରେ ପକାଇଦେବି। ସବୁ ଚିକେନକୁ ପକାଇ ଦେଇକି ତାକୁ ପୁରା ଭଲ ଭାବରେ ମିଶାଇଦେବା। ଆଉ ମିଶାଇକି ଡେକ୍ଚିରେ କଲେ ଆପଣ ଏମିତି ଟିକେ ଖୋଲା ମୁହଁ ବାଲା ନେବେ, ଟିକେ ଖୋଲାଳିଆ ଡେକ୍ଚି, ତ ଆପଣଙ୍କୁ କରିବାକୁ ବେଶୀ ସୁବିଧା ହେବ। ତ ଛୋଟ ମୁହଁ ବାଲା ନେଲେ ଟିକେ ଡିଫିକଲ୍ଟ ହେବ କରିବା ପାଇଁ। କିନ୍ତୁ ଡେକ୍ଚିରେ କଲେ ଟେଷ୍ଟ ଏତେ ସୁନ୍ଦର ଆସିବ, ଆପଣ ଥରେ କରିବେ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ସବୁ ମସଲାକୁ ମୁଁ ମିଶାଇଦେଲି ଆଉ ଏଇଠି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ମାତ୍ରାରେ ପାଣି ବାହାରି ଆସିଲାଣି, ତ ଆହୁରି ପାଣି ବାହାରିବ। ତ ଆଉ ଟିକେ ମିଶାଇ ଦେଇ, କାଳେ ଲାଗିଯିବ, ତ ଆଉ ଟିକେ ମିଶାଇ ଦେଇକି ଆମେ ତାକୁ ଆଉ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ ଏଥର। ଦେଖନ୍ତୁ, ଏବେଠୁ କେତେ ଟେମ୍ପଟିଂ ଦେଖାହେଉଛି। ଆମେ ନା କାଶ୍ମୀର ଚିଲି ପକାଇଛେ, ଖାଲି ରେଡ଼୍ ଚିଲି ପକାଇଛେ। ହଁ, ତ ଦେଖନ୍ତୁ, କଲର୍ ବି ଏବେଠୁ ଆସିଗଲାଣି ଚିକେନ୍ ନ କଷି ହେଇକି ବି। ଏଇଠି ଦେଖନ୍ତୁ, ଚିକେନରୁ ସବୁ ପାଣି ଯେତେବେଳେ ବାହାରିଗଲା, ମୁଁ ଆଳୁକୁ ଦେଇଦେଲି, କାହିଁକିନା ପୁଣି ନହେଲେ ଚିକେନ୍ ସିଝିଯିବ, ଆଳୁ ସିଝିବନି। ତ ଏଇ ଟାଇମ୍ରେ ହିଁ ଆଳୁଟା ଦେଇଦେବାକୁ ମୁଁ ପ୍ରିଫର୍ କରିବି। ଦେଇ ଦେଇକି ଆକୁ ଚିକେନ୍ ସହିତ ଆଳୁକୁ ବି କଷିବା। ପୁରା ଏଇ ଚିକେନର ଏଇ ଆଇଁଷ ପାଣି ସବୁ ଶୁଖିବା ଯାଏ ଆମେ କଷିବା। ଆଉ ଦେଖନ୍ତୁ, ଅଧା କଷି ହେଇଗଲାଣି, 70% ହେଇଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି।
ଏଇ ଟାଇମ୍ରେ ମୁଁ କଞ୍ଚା ଲଙ୍କା କିଛି ଆଡ଼୍ କଲି ଫ୍ଲେଭର୍ ପାଇଁ। ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଚିରିକି ପକାଇବେ। ତ ମୁଁ ଖାଲି ଫ୍ଲେଭର୍ ପାଇଁ ହିଁ ପକାଇଛି, ତ ସେମିତି ଗୋଟା ପକାଇଛି। ଯିଏ ଚାହିଁବେ ଚକଟିକି ଖାଇଦେବେ। ତ ଏବେ ଦେଖନ୍ତୁ, ଚିକେନ୍ କି ମଟନ୍ ଆପଣ ନିଶ୍ଚୟ କନଫ୍ୟୁଜ୍ ହେଇଯିବେ। ଯଦି ସତରେ କନଫ୍ୟୁଜ୍ ହେଇଛନ୍ତି, ତ ଅନେଷ୍ଟଲି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, କଲର୍ କେତେ ବଢ଼ିଆ କଲର୍ ଆସିଛି, ପୁରା ମଟନ୍ ପରିକା ହିଁ ଦେଖାଯାଉଛି। ଏବେ ଆମର ଚିକେନ୍ କଷା ପୁରା ରେଡ଼ି ଆଉ ପୁରା ମସ୍ତ ହେଇଥିଲା ତରକାରୀ। ଆପଣ ନିଶ୍ଚୟ ଟ୍ରାଏ କରିବେ ଡେକ୍ଚିରେ। ଏଇଟା ମୁଁ ରେକମେଣ୍ଡ କରୁଛି ଆପଣଙ୍କୁ, ନିଶ୍ଚୟ ନିଶ୍ଚୟ ଆପଣ ଡେକ୍ଚିରେ ହିଁ ଟ୍ରାଏ କରିବେ। ଆଉ ଏଇଟା ଦେଖନ୍ତୁ, ଚିକେନ୍ ଆମର 90% ସିଝିଗଲାଣି। ମୁଁ ଚିପିକି ଦେଖାଇ ଦେଉଛି, 90% ସିଝିଗଲାଣି। ଏଇଠି ମୁଁ କଷା ବାହାର କରିକି ଦେଇଥିଲି ଖାଇବା ପାଇଁ, ତ ଟିକେ ମୋତେ ରାଗ ଆଉ ଦରକାର ହେଲା, ତ ମୁଁ ଏଇଠି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଟିକେ ହାଲକା ଚିକେନ୍ ମସଲା ପକାଇଛି। ଦେଖନ୍ତୁ, 90% ହିଁ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ଆଳୁ ବି କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ତା ସହ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଉ ଏଇ ମସଲାକୁ ଆମେ ଯେଉଁ ଗରମ ମସଲା ପ୍ୟାକେଟ୍ ଆସେ, ସବୁଥିରୁ ଗୋଟେ ଗୋଟେ ମୁଁ ନେଇକି ତାକୁ ଡ୍ରାଏ ରୋଷ୍ଟ କରିଦେଇକି, ତାକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେବି ମିଡ଼ିୟମ୍ ଆଞ୍ଚରେ। ତାପରେ ତାକୁ ଛେଚିକି ଗୁଣ୍ଡ କରିଦେବି ଦରଦରା। ଆଉ ଏଇଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ଆଉ ଚିକେନ୍ ମସଲା ଟିକେ ପକାଇଛି। ଆଉ ସେଇ ମସଲାଟାକୁ ପକାଇକିରି ଆମେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଚିକେନ୍ ସହିତ ଗ୍ରେଭି ଲାଗିବନି, ତ ପାଣିଚିଆ ଲାଗିବ। ସବୁ ତ ପ୍ରାୟ ସିଝି ଯାଇଛି, ତ ଖାଲି ଟିକେ ଅଧିକା ଦେବେ, ଗୋଟେ କପ୍ ପାଖାପାଖି। ତାକୁ ଆମେ ସିମ୍ରେ ବସେଇ ଦେଇଥିଲେ। ଆଉ ଏବେ ବି ଦେଖିକି ଇଏ କରି ମୋର ପୁଣି ଖାଇବାକୁ ଇଚ୍ଛା ହେଉଛି। ଏତେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।